ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଆଦିବାସୀ ବହୁଳ ବେଲପଡ଼ା ପଞ୍ଚାୟତ ବଡ଼ଗମଡ଼ା ଗ୍ରାମରେ ଧରଣୀ ମହୋତ୍ସବ ତଥା ପୋଡ଼ମରା ଯାତ୍ରା 3 ଦିନ ବ୍ୟାପୀ ପାଳିତ ହେଉଛି। ଏଥିପାଇଁ ଗାଁ ବର୍ତ୍ତମାନ ଉତ୍ସବମୁଖର ହୋଇପଡ଼ିଛି। ଏହି ଅବସରରେ କନ୍ଧ ସମ୍ପ୍ରଦାୟର ଗାଭାଜାନୀକୁ ସ୍ୱାଗତ କରାଯାଇଥିଲା। ଧରଣୀ ମହୋତ୍ସବ ଧରଣୀ ଦେବତା ଟ୍ରଷ୍ଟ କମିଟି ସଭାପତି କ୍ଷୀରସିନ୍ଧୁ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ବେଲପଡ଼ା ପଞ୍ଚାୟତର ସରପଞ୍ଚ ଖରତ ବାଗ, ଜୁରାବନ୍ଦ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନରେଶ ସଗ୍ରିଆ, କର୍ଲାପଡ଼ା କଲେଜର ଅଧ୍ୟାପକ ରଞ୍ଜିତ ମେହେର, କନ୍ଧ ସଂସ୍କୃତି ଗବେଷକ ଅଜିତ କୁମାର ଭୋଇ, ଜିଲ୍ଲା କନ୍ଧ ସମାଜର ଯୁବ ସଂଗଠନ ସଭାପତି ସୁରେଶ ଭୋଇ, ପୂର୍ବତନ ସମିତି ସଭ୍ୟ କିଶୋର ବଘେଲ, ଯୁବ ସମାଜସେବୀ ସନ୍ତୋଷ ମେହେର, ନରେନ୍ଦ୍ର ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ଡିଙ୍ଗର ଭୋଇ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅତିଥିଗଣ କନ୍ଧ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପାରମ୍ପରିକ ଡାକବାଦ୍ୟ ଘୁମୁରା, ଘୁଡ଼କା, ଢାପ ନୃତ୍ୟ ପରିବେଷିତ ହୋଇଥିଲା। ଏଥିରେ ବଡ଼ଗମଡ଼ା, ବେଲପଡ଼ା, ମାଲପଡ଼ା, ଚାଉଳିଆ, ସରଧାପୁର ପାଞ୍ଚଖଣ୍ଡ ଗ୍ରାମର ଲୋକେ ମିଳିତ ଭାବେ ବଡ଼ଗମଡ଼ା ଗ୍ରାମର ଜାଡ଼େନ ପୀଠରେ ଧରଣୀ ମହୋତ୍ସବ ପୋଡ଼ମରା ଯାତ୍ରା ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂଜାରୀ କୁଞ୍ଜ ଭୋଇ, ସଭାପତି କ୍ଷୀରସିନ୍ଧୁ ଭୋଇ, ସମ୍ପାଦକ ଜଗବନ୍ଧୁ ପୁଟେଲ, ଉପସଭାପତି ଦୁର୍ଲଭ ସଗ୍ରିଆ, ଉପଦେଷ୍ଟା ଡିଙ୍ଗର ଭୋଇ, ବୀର ଭୋଇ, ଛବିଲ ପୋଡ଼, ତାରାକାନ୍ତ ବରିହା, ସନ୍ତୋଷ ଭୋଇ, କୁମର ଭୋଇ ପ୍ରମୁଖଙ୍କ ସହ ପାଞ୍ଚଖଣ୍ଡ ଗ୍ରାମର ଗନ୍ତିଆ, ଝାଙ୍କର, ଗଣା ତଥା ବହୁ ଲୋକ ସାମିଲ ହୋଇଥିଲେ। ଏହି ଯାତ୍ରାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।